ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଷ୍ଟକ୍ ଟେଡୋ ଆପ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ବିଭୂତି ପଟ୍ଟନାୟକ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ଆପଣ ଷ୍ଟକ୍ ମାର୍କେଟରୁ ରୋଜଗାର କରିବାକୁ ଆଗ୍ରହୀ କି? ମୋର ଏଇ କ୍ୱେଶ୍ଚନଟା ଆପଣ ସମସ୍ତଙ୍କ ପାଇଁ। କ'ଣ ଆପଣ ଷ୍ଟକ୍ ମାର୍କେଟ୍ ବିଷୟରେ କେବେ ଶୁଣିଛନ୍ତି? ଷ୍ଟକ୍ ମାର୍କେଟ୍ ବିଷୟରେ କାହାଠାରୁ କିଛି ବି ଶୁଣିଥିବେ ଏବଂ ଷ୍ଟକ୍ ମାର୍କେଟରୁ କେମିତି ଲୋକ କୋଟିପତି ହେଉଛନ୍ତି ତାହା ବି ଶୁଣିଥିବେ ଏବଂ ଏଇଟା ବି ଶୁଣିଥିବେ ଯେ ଷ୍ଟକ୍ ମାର୍କେଟରୁ ଲୋକ କେମିତି ଦିବାଲିଆ ହେଇଯାଉଛନ୍ତି, ଘର ବିକି ଦେଇଛନ୍ତି, କେମିତି ସୁଇସାଇଡ୍ ବି କରିଦେଉଛନ୍ତି, ଏକଥା ବି ଶୁଣିଥିବେ ନିଶ୍ଚୟ। ଆପଣ କୌଣସି ନ୍ୟୁଜ୍ ପେପରରେ, ଟେଲିଭିଜନରେ, ଇଣ୍ଟରନେଟରେ, ୟୁଟ୍ୟୁବରେ ଆପଣ ଶୁଣିଥିବେ କି ଷ୍ଟକ୍ ମାର୍କେଟରୁ କିଏ କୋଟିପତି ତ ଷ୍ଟକ୍ ମାର୍କେଟରୁ କେହି ସୁଇସାଇଡ୍ କରିଦେଉଛି। ଏବଂ ଏଇ ଷ୍ଟକ୍ ମାର୍କେଟକୁ ନେଇକି ଆପଣଙ୍କ ମନ ଭିତରେ କୌଣସି ନା କୌଣସି ଜାଗାରେ କିଛି ନା କିଛି ସନ୍ଦେହ ନିଶ୍ଚୟ ଅଛି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି? ତ ଚାଲନ୍ତୁ ଆଗକୁ ବଢ଼ିବା। ବନ୍ଧୁଗଣ, ସବୁଠୁ ବଡ଼ କଥା ହେଲା କି ଏଇ ଯୋଉ ଷ୍ଟକ୍ ମାର୍କେଟ, ଆପଣ ଷ୍ଟକ୍ ମାର୍କେଟରୁ କିପରି ଲୋକ କୋଟିପତି ହୁଅନ୍ତି, ଏଇଟା ଆପଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମେ ବି ଏଇଟା ବି ହେଇପାରେ କି ଷ୍ଟକ୍ ମାର୍କେଟ ଆପଣଙ୍କୁ ଭୟଭୀତ କରୁଥାଇପାରେ କି ଭାଇ, ଷ୍ଟକ୍ ମାର୍କେଟରେ ଲୋକ ସର୍ବସ୍ୱ ହରାଇ ଦେଇଛନ୍ତି, ଭାଇ, ଷ୍ଟକ୍ ମାର୍କେଟରେ ଆସି ଲୋକ ସୁଇସାଇଡ୍ କରିଦେଇଛନ୍ତି, ଭାଇ, ଷ୍ଟକ୍ ମାର୍କେଟ ଗୋଟିଏ ଜୁଆ, ରାଇଟ୍? ଲୋକ ଏମିତି ବହୁତ ଗୁଡ଼ାଏ ଜିନିଷ ଲୋକଙ୍କୁ କୁହନ୍ତି। କିନ୍ତୁ ପ୍ରକୃତରେ ଷ୍ଟକ୍ ମାର୍କେଟ କ'ଣ, ଏଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟରୁ କେମିତି ଆପଣ ନିଜକୁ ଫାଇଦା ପହଞ୍ଚେଇ ପାରିବେ, ନିଜର ରୋଜଗାର କେମିତି ବଢ଼େଇ ପାରିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିଥିବେ, ଆମେ ଯୋଉ କ୍ଷେତରେ ଯୋଉ ସାର ଦିଅନ୍ତି ଚାଷୀମାନେ, ତାକୁ ଯଦି ଗୋଟେ ମଣିଷ ପିଇଦବ, କ'ଣ ହବ? ସୁଇସାଇଡ୍ କରିଯିବ, ମରିଯିବ। କିନ୍ତୁ ସେଇ ସାରକୁ ଯଦି ଆମେ କ୍ଷେତରେ ଠିକ ହିସାବରେ ୟୁଜ୍ କରିବା, ତାହେଲେ ସେ ଆମକୁ ବହୁତ ବଢ଼ିଆ ଫସଲ ଦେବ, ଆମର ଅର୍ଥନୀତିକୁ ବଢ଼େଇବ, ଆମକୁ ଅଧିକା ଟଙ୍କା ରୋଜଗାର କରିବାରେ ହେଲ୍ପ କରିବ। ସେଇ ଗୋଟେ ଜିନିଷ, କିନ୍ତୁ ତାର ୟୁଜ୍ କେମିତି କରିବା କଥା ସେଇଟା ଆପଣ ଜାଣିବା ନିହାତି ଦରକାର। ବନ୍ଧୁଗଣ, ଯେତେବେଳେ ପର୍ଯ୍ୟନ୍ତ ଆପଣ ବାଇକ୍ ଚଲେଇବା ଜାଣିନଥିଲେ, ଆପଣଙ୍କୁ ଯେତେବେଳେ ବାଇକ୍ ପ୍ରଥମ ପ୍ରଥମ ଶିଖିଲେ, ଥରେ ମନେ ପକାନ୍ତୁ ତ, ଆପଣଙ୍କୁ କେତେ ଡର ଲାଗୁଥିଲା, କେତେ ଭୟ ଲାଗୁଥିଲା ବାଇକ୍ ଚଲେଇବା ପାଇଁ, ବାଇକ୍ ଶିଖିବା ପାଇଁ। ହୁଏତ ଥରେ ଥରେ ଆପଣ ପଡ଼ି ବି ଯାଇଥିବେ, ହୁଏତ ଥରେ ଥରେ ଆପଣ କାହାକୁ ଆକ୍ସିଡେଣ୍ଟ ବି ହେଇଥିବ। ବଟ୍ ଯେତେବେଳେ ଆପଣ ଶିଖିଗଲେ ନା, ବର୍ତ୍ତମାନ ଆପଣଙ୍କୁ କ'ଣ ବାଇକ୍ ଚଲେଇବା କଷ୍ଟ ଲାଗୁଛି? ଆପଣ 80 କିଲୋମିଟର ପର ଆୱାର ସ୍ପିଡରେ ବି ଆପଣ ଗାଡ଼ି ଚଲେଇ ପାରୁଛନ୍ତି। ଯେତେ ଭିଡ଼ ଥିଲେ ବି ଗାଡ଼ି ଆପଣ ଆରାମରେ ନେଇପାରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କୁ ଭୟ ଲାଗୁନି, କାରଣ ଆପଣ ଶିଖିଗଲେ ଗାଡ଼ି ଚଲେଇବା, ଆପଣ ଶିଖିଗଲେ ବାଇକ୍ ଚଲେଇବା, ଆପଣ ଶିଖିଗଲେ। ସେଥିପାଇଁ ଆପଣଙ୍କୁ ଏବେ ଆଉ ଭୟ ଲାଗୁନାହିଁ। ଠିକ୍ ସେମିତି ଷ୍ଟକ୍ ମାର୍କେଟ ଯଦି ଆପଣ ଶିଖିଯିବେ, ତାହେଲେ ଆକ୍ଚୁଆଲି ଆପଣ ଜାଣିପାରିବେ କି ଏଇ ଷ୍ଟକ୍ ମାର୍କେଟକୁ ୟୁଜ୍ କରିକି ଆପଣ କେମିତି କୋଟିପତି ହେଇପାରିବେ। କିନ୍ତୁ ହଁ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଥିରେ ପଶନ୍ତୁନି। ଯଦି ଷ୍ଟକ୍ ମାର୍କେଟ ବିଷୟରେ ଜ୍ଞାନ ନାହିଁ, ଷ୍ଟକ୍ ମାର୍କେଟରେ ମୋଟେ ପଶନ୍ତୁନି, କାରଣ ଇଏ ଆପଣଙ୍କ ସମସ୍ତ ଅର୍ଥ, ସମସ୍ତ ପଇସାକୁ ନେଇଯାଇପାରେ, ଆପଣଙ୍କୁ ବର୍ବାଦ କରିଦେଇଯାଇପାରେ। ତେଣୁ ଷ୍ଟକ୍ ମାର୍କେଟ ଯଦି ଆପଣ ଚାହୁଁଛନ୍ତି କି ଘରେ ବସିକି ମୁଁ ଗୋଟେ ମୋବାଇଲ ଥ୍ରୋରେ, ସ୍ମାର୍ଟଫୋନ୍ ଯୋଉଟା ଆମେ କହୁଛୁ, କିମ୍ବା ଗୋଟେ ଲ୍ୟାପଟପ୍ କିମ୍ବା ଗୋଟେ ଡେସ୍କଟପ୍ ସାହାଯ୍ୟରେ ଘରେ ବସିକି ମୁଁ କେମିତି ପ୍ରତି ମାସରେ, ପ୍ରତି ବର୍ଷ କିଛି ପଇସା ଅର୍ଜନ କରିପାରିବି ଏବଂ ତାର ଫର୍ମୁଲାଟା କ'ଣ, ସେ ରାସ୍ତାଟା କ'ଣ, ସେ ବାଟଟା କ'ଣ କି ଘରେ ବସିକି ମୁଁ ପଇସା ଇନକମ୍ କରିପାରିବି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ବଢ଼ିବେ। ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ବି ଦେବି, ରାଇଟ୍? ତ ଚାଲନ୍ତୁ ଟିକେ ଆଗକୁ ଯିବା। ଆପଣ ଜାଣିଛନ୍ତି, ୟୁଏସ୍ଏ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ 64%, ମାନେ 64% ଲୋକ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରନ୍ତି ଏବଂ ସେ ଗୋଟିଏ କାରଣ ପାଇଁ ଆଜି ଆମେରିକା ୱାର୍ଲଡର ନମ୍ବର 1 ଧନୀ ଦେଶ। ସାରା ପୃଥିବୀର ସବୁଠୁ ଧନୀ ଦେଶ ମାନେ ଆମେରିକା କୁହାଯାଏ, କାରଣ ଆମେରିକାର ଯୋଉ ସାଧାରଣ ନାଗରିକ ନିୟର ଆବାଉଟ୍ 64%, ମାନେ ପ୍ରତ୍ୟେକ 100 ଲୋକରୁ 64 ଜଣ ଲୋକ ଷ୍ଟକ୍ ମାର୍କେଟରେ ନିଜ ପଇସାକୁ ଇନଭେଷ୍ଟ କରନ୍ତି ଏବଂ ସେଠୁ ତାଙ୍କୁ ପ୍ରଚୁର ପରିମାଣରେ ଇନକମ୍ ହୁଏ ଏବଂ ସେଇ ଇନକମ୍ ତାଙ୍କ ଦେଶକୁ ବି ଧନୀ କରେ, ତାଙ୍କ ନିଜକୁ ବି ଧନୀ କରେ। କିନ୍ତୁ ଆମ ଇଣ୍ଡିଆରେ, ଆମ ଭାରତରେ କେବଳ 4% ଲୋକ, ମାନେ 100ରେ 4 ଜଣ ଲୋକ କେବଳ ଷ୍ଟକ୍ ମାର୍କେଟ ବିଷୟରେ ଜାଣିଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି। ତେଣୁ ଆମ ଦେଶକୁ ବେଶୀ କିଛି ଫାଇଦା ହେଇପାରୁନି। ତ ଆମ କମ୍ପାନୀ ଯେଉଁ ଷ୍ଟକ୍ ଟ୍ରେଡ, ୟାର ମିଶନ ଏଇଟା କି ଆମେ ଚାହୁଁଛୁ କେମିତି ଆମର ଇଣ୍ଡିଆରୁ ବି, ଆମ ଦେଶରୁ ବି 60-70% ଲୋକ ଷ୍ଟକ୍ ମାର୍କେଟକୁ ଆସିବେ, ପ୍ରପର ୱେରେ ଆସିବେ, ଠିକ ହିସାବରେ ଆସିବେ, ଶିଖି ସାରିକି ଆସିବେ। ତା କ'ଣ ହବ? ତାଙ୍କର ପଇସା ବୁଡ଼ିବନି, ବରଂ ପଇସାର ଇନକମ୍ ବଢ଼ିବ। କେମିତି ହେବ, ମୁଁ ଆପଣଙ୍କୁ ପୁରା ଏକ୍ଜାମ୍ପଲ ଦେଇକି ବତେଇବି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଶିଖେଇଛି। ଏଇ ଭିଡ଼ିଓକୁ ପେସେନ୍ସଫୁଲି ଆପଣ ଦେଖନ୍ତୁ ଏବଂ ଏଇ ଲର୍ଣ୍ଣିଂକୁ ପୁରା ମନ ତନ ଦେଇକି ଦେଖନ୍ତୁ। ଟିକେ ବି ଏପଟ ସେପଟ ହୁଅନ୍ତୁନି, ପୁରା ମନ ଦେଇକି ଏକାଗ୍ର ଚିତ୍ତରେ ଦେଖନ୍ତୁ। ଏଥିରେ ଆପଣ ଶିଖିବା ପାଇଁ ବହୁତ କିଛି ଅଛି। କାରଣ ଟପିକ ହେଉଛି କାହିଁକି ଷ୍ଟକ୍ ମାର୍କେଟ ଶିଖିବା, why to invest in stock market, stock market କାହିଁକି ଇନଭେଷ୍ଟ କରିବା। ଗୋଟେ କମ୍ପାନୀ ଅଛି ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ। ଆପଣ ଜାଣିଥିବେ ଲକ୍ସ ସାବୁନ, ଲାଇଫ ବୟ ସାବୁନ, ଆପଣଙ୍କର ଡୋଭ୍ ସାମ୍ପୁ, କ୍ଲିନିକ୍ ପ୍ଲସ୍ ସାମ୍ପୁ, ବହୁତ ଗୁଡ଼େ ତାର ପ୍ରଡକ୍ଟ ଅଛି। ହିନ୍ଦୁସ୍ତାନ ୟୁନିଲିଭର, ଆପଣ ଯେକୌଣସି କିରାନା ଦୋକାନକୁ ଯିବେ, ଆପଣ ଦେଖିବେ ତାର ବହୁତ ଗୁଡ଼େ ପ୍ରଡକ୍ଟ ଅଛି। ଏଇ କମ୍ପାନୀ 1994ରେ ଇଣ୍ଡିଆରେ ଲଞ୍ଚ କଲା ତାର ଷ୍ଟକ୍ ମାର୍କେଟ, ତାର ସେୟାର ମାର୍କେଟ ଇଏ ଲିଷ୍ଟେଡ ହେଲା କେତେ? 1994 ମସିହାରେ। ଆଣ୍ଡ ଯଦି ଗୋଟେ ଲୋକ ମାସକୁ 5000 ଲେଖା 1994 ମସିହାରୁ 2020 ପର୍ଯ୍ୟନ୍ତ ଇନଭେଷ୍ଟ କରିଥାନ୍ତା ଯେକୌଣସି ବ୍ୟାଙ୍କରେ, ତାହେଲେ ସେ ଟୋଟାଲ 15,60,000 ଟଙ୍କା ଇନଭେଷ୍ଟ କରିଥାନ୍ତା ଏବଂ ଏଇ 26 ବର୍ଷ ପରେ ବ୍ୟାଙ୍କ ତାଙ୍କୁ ଦେଇଥାନ୍ତା ପାଖାପାଖି କେତେ ଟଙ୍କା କହିଲେ? ଅନୁମାନ କରନ୍ତୁ। ହଁ ଆଜ୍ଞା, 45 ଲକ୍ଷ ଟଙ୍କା। ଯଦି ସେ 15,60,000 ଟଙ୍କା ଇନଭେଷ୍ଟ କରିଥାନ୍ତା 26 ବର୍ଷ ଧରିକି ଗୋଟେ ବ୍ୟାଙ୍କରେ ପ୍ରତି ମାସ ମାସକୁ 5000, ତାହେଲେ ବ୍ୟାଙ୍କ ତାକୁ ଦେଇଥାନ୍ତା 45 ଲକ୍ଷ ଟଙ୍କା। କିନ୍ତୁ ଯଦି ସେଇ ଲୋକ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡର ସେୟାର କିଣିଥାନ୍ତା 1994 ମସିହାରେ ପ୍ରତ୍ୟେକ ମାସ 5000 ଟଙ୍କା ଲେଖା, ତାହେଲେ 2020 ଯୋଉ ମସିହା ରହିଲା, 26 ବର୍ଷରେ ତାର 15,60,000 ଟଙ୍କା ଇନଭେଷ୍ଟ କରିଥାନ୍ତା, କିନ୍ତୁ ପାଇଥାନ୍ତା 2.5 କୋଟି ଟଙ୍କା ଆଜ୍ଞା, 2.5 କୋଟି। 45 ଲକ୍ଷ ଏବଂ 2.5 କୋଟି ଭିତରେ କେତେ ଫରକ ଆପଣ ଜାଣିପାରୁଥିବେ। ପାଖାପାଖି 5 ଗୁଣରୁ ଅଧିକା, 5 ଗୁଣରୁ ଅଧିକା ତାକୁ ମିଳିଥାନ୍ତା। କୋଉଠି? ଷ୍ଟକ୍ ମାର୍କେଟରେ। ତାପରେ ଆଉ ଗୋଟେ ଜିନିଷ କି ଲୋକ ଭାବନ୍ତି କି ଭାଇ, ମୁଁ ଷ୍ଟକ୍ ମାର୍କେଟ କଣ କ୍ୟାରିୟର ବନେଇ ପାରିବି? ଏବେ ଆପଣ ଯୋଉ ଫଟୋ ଦେଖୁଛନ୍ତି ନା, ୟାଙ୍କ ନାଁ ହେଉଛି ୱାରେନ୍ ବଫେଟ୍। ଇଏ ଆମେରିକାର ଲୋକ ଆଣ୍ଡ ଇଏ ହେଉଛନ୍ତି ବର୍ତ୍ତମାନ ୱାର୍ଲଡର ଥାର୍ଡ ରିଚେଷ୍ଟ ପର୍ସନ। ଏବଂ ତା ସହିତ ଆମ ଇଣ୍ଡିଆରେ ବି ବହୁତ ଲୋକ ଆପଣ ଦେଖିପାରୁଥିବେ, ରାକେଶ ଝୁନଝୁନୱାଲା, ରାଧାକୃଷ୍ଣ ଦମାନି, ଏମାନେ ବି ବହୁତ ବଢିଆ କ୍ୟାରିୟର କରିଛନ୍ତି। ଶହ ଶହ କୋଟି ଟଙ୍କା ସେମାନେ ବି ଇନକମ୍ କରୁଛନ୍ତି ଷ୍ଟକ୍ ମାର୍କେଟରୁ। ଆଉ ଗୋଟେ କ୍ୱେଶ୍ଚନ ସବୁବେଳେ ଆସେ କି ଷ୍ଟକ୍ ମାର୍କେଟ ଯୋଉଟା ଅଛି, ଏଇଟା କଣ ଜବ୍ରୁ ବେଟର ହବ? ଆଜ୍ଞା ହଁ। କାହିଁ ଜବ୍ କଲାବେଳେ ଆପଣ ଦେଖିବେ ଆପଣଙ୍କୁ ହେଭି ୱାର୍କ ପ୍ରେସର ରହିବ, ଆପଣଙ୍କର ବସ୍ ଥିବ, ତାକୁ ରିପୋର୍ଟ କରିବାକୁ ପଡିବ, ଆପଣଙ୍କ ବସ୍କୁ ଏକ୍ସପ୍ଲାନେସନ ଦେବାକୁ ପଡିବ, ଆପଣଙ୍କ ଟାର୍ଗେଟ ରହିବ, ଆପଣ କେବେ ବି ନିଜର ସମୟକୁ ଏନ୍ଜୟ କରିପାରିବେନି। ଆପଣଙ୍କୁ ମଝିରେ ମଝିରେ ଫ୍ରଷ୍ଟ୍ରେସନ ଆସିବ, ଆରେ କେତେବେଳେ ଜବ୍ ପଳେଇଯିବ କି ଭୟ ରହିବ। ଇନକମ୍ ଆପଣଙ୍କର ଯେତିକି ପରିଶ୍ରମ କରି ସେତିକି ଇନକମ୍ କରିପାରିବେନି। ଯେକୌଣସି ଜବ୍ କଲାବେଳେ ଇନକମ୍ ଲିମିଟେସନ ହବ, ଗୋଟେ ସାଲାରୀ ମିଳିବ ଆପଣଙ୍କୁ 15,000, 20,000, 25,000, 30,000, ଲିମିଟେଡ ସାଲାରୀ ମିଳିବ। କିନ୍ତୁ ଯଦି ଆପଣ ଷ୍ଟକ୍ ଟ୍ରେଡିଂକୁ ନିଜର କ୍ୟାରିୟର କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ କଣ ଫାଇଦା ହବ? ଏତେ ୱାର୍କ ପ୍ରେସର କିଛି ନାହିଁ, ଆପଣ ଯେମିତି ଚାହିଁବେ କାମ କରିପାରିବେ। No report to any boss, କୌଣସି ବସ୍ ନଥିବେ ଆପଣଙ୍କ ଲାଇଫରେ, କୌଣସି ମାଲିକ ନଥିବେ, ତାଙ୍କୁ ରିପୋର୍ଟ କରିବା ଦରକାର ନାହିଁ। ଟାର୍ଗେଟ ପ୍ରେସର କିଛି ନାହିଁ, ଆପଣ ନିଜର ସମୟକୁ ଏନ୍ଜୟ କରିପାରିବେ। ଏଥିରେ ଫ୍ରଷ୍ଟ୍ରେସନ ଆସିବନି, ଭୟ ବି ଆସିବନି, କାରଣ ଏଥିରେ ଆପଣ ଜବ୍ ବି କରୁନାହାନ୍ତି। Income is as per your effort, ଆପଣ ଯେତିକି ପରିଶ୍ରମ କରି ସେତିକି ଇନକମ୍ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଘରୁ ଆପଣ କାମ କରିପାରିବେ। ସେଥିପାଇଁ ଷ୍ଟକ୍ ମାର୍କେଟ ଆପଣ କ୍ୟାରିୟର ହିସାବରେ ଚୁଜ୍ କରିପାରିବେ। ବହୁତ ଲୋକ କହନ୍ତି କି ସାର୍, କଣ ବିଜନେସ୍ ବି ଏଟା ବେଟର? ଦେଖନ୍ତୁ, ଯେତେବେଳେ ଗୋଟେ ବିଜନେସ୍ କରୁଛନ୍ତି ନା, ଆପଣଙ୍କୁ ହେଭି ଇନଭେଷ୍ଟମେଣ୍ଟ ଦରକାର ପଡୁଛି। ଯେମିତିକି ତାର ସିକ୍ୟୁରିଟି ହେଇଗଲା, ଷ୍ଟଲର ସିକ୍ୟୁରିଟି ଦେବେ, ଆପଣଙ୍କର ମାଲ ପକେଇବା ପାଇଁ, ରେକ୍ ବନେଇବା ପାଇଁ ୱାର୍କିଂ କ୍ୟାପିଟାଲ ଦରକାର, ଆପଣଙ୍କର ମାର୍କେଟିଂ ଆଉ ବ୍ରାଣ୍ଡିଂ ପାଇଁ ଖର୍ଚ୍ଚ କରିବେ, ସାଲେରୀ ଦେବେ ଷ୍ଟାଫ ମାନଙ୍କୁ, ଆପଣଙ୍କ ଭଡା ଦେବେ, ଇଲେକ୍ଟ୍ରିକ ବିଲ୍ ଦେବେ। ଗୋଟେ ଫିକ୍ସ ଏକ୍ସପେନ୍ସେସ୍ ଆପଣଙ୍କ ଦୋକାନ ସବୁବେଳେ ରହିଛି, ବିଜନେସ୍ ସବୁବେଳେ ଅଛି। କେତେବେଳେ ଲକଡାଉନ ହେଇଗଲା, କେତେବେଳେ ସଟଡାଉନ ହେଇଗଲା, କେତେବେଳେ ମାନେ କରୋନା ଆସିଗଲା, କେତେବେଳେ ଷ୍ଟ୍ରାଇକ୍ ହେଇଗଲା, ଦୋକାନ ବନ୍ଦ କରୁଛନ୍ତି, ବେପାର ବନ୍ଦ ହଉଛି। ସବୁବେଳେ ଫିୟର ଅଫ କମ୍ପିଟିସନ, ଆପଣଙ୍କ ଆଖପାଖରେ ଯଦି ଆଉ ଗୋଟେ ସେମିତିଆ ଦୋକାନ ଖୋଲିଗଲା, ତାହେଲେ ଆପଣଙ୍କ ସେଲ୍ ଡାଉନ ହେଇଯାଉଛି, ଆପଣ ପ୍ରଫିଟଟା କମେଇ ଦେଉଛନ୍ତି, ଲୋକଙ୍କୁ ବେଶୀ ଡିସକାଉଣ୍ଟ ଦେବାକୁ ପଡୁଛି, କାରଣ କମ୍ପିଟିସନ ବହୁତ ବଢିଗଲାଣି। ଆଉ ନୋ ପ୍ରେଡିକ୍ସନ ଅଫ ଇନକମ୍, ଆଜି କେତେ ଟଙ୍କା ଇନକମ୍ ହବ ଆପଣ ଜାଣିନାହାନ୍ତି। ଦୋକାନ ଖୋଲିଲେ ଆପଣ ଜାଣିପାରିବେନି ଆଜି କେତେ ଇନକମ୍ ହବ। ଆଣ୍ଡ ସବୁ ଗୋଟେ ଅନସର୍ଟେନିଟି, ଅନିଶ୍ଚିତ ଲାଗି ରହିଥିବ ଆପଣଙ୍କର ବିଜନେସରେ। କିନ୍ତୁ ଯଦି ଆପଣ ଷ୍ଟକ୍ ଟ୍ରେଡିଂ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଫାଇଦା ହେଉଛି? ଏଥିରେ ହେଭି ଇନଭେଷ୍ଟମେଣ୍ଟ କିଛି ନାହିଁ, ଆପଣଙ୍କୁ କୌଣସି ଷ୍ଟଲ୍ ନେବାର ନାହିଁ, ଆପଣଙ୍କୁ ସିକ୍ୟୁରିଟି ଦେବାର ନାହିଁ, ଆପଣଙ୍କୁ ୱାର୍କିଂ କ୍ୟାପିଟାଲ ଦରକାର ନାହିଁ, ଆପଣଙ୍କର ମାର୍କେଟିଂ ଖର୍ଚ୍ଚ କିଛି ନାହିଁ, ବ୍ରାଣ୍ଡିଂ ଖର୍ଚ୍ଚ କିଛି ନାହିଁ। ଆପଣ ଷ୍ଟାଫ୍ ହିଁ ରଖିବେନି ତ ଷ୍ଟାଫ୍ ସାଲାରୀ ଦେବା ଦରକାର ନାହିଁ, ଆପଣ ଷ୍ଟଲ୍ ଭଡ଼ା ନେଉନାହାନ୍ତି, ତାର ଭଡ଼ା ଦେବା ଦରକାର ନାହିଁ, ଇଲେକ୍ଟ୍ରିସିଟି ଦରକାର ନାହିଁ। ଆପଣ ଲକଡାଉନ ହେଲେ କେତେ, ସଟଡାଉନ ହେଲେ କେତେ, ଷ୍ଟ୍ରାଇକ୍ ହେଲେ କେତେ, ଷ୍ଟକ୍ ମାର୍କେଟ ମାସ 5 ଦିନ ଖୋଲା ରହିବ ୱିକଲି। ତ ନୋ ଫିୟର ଅଫ୍ କମ୍ପିଟିସନ। ଏଠି କମ୍ପିଟିସନ କିଛି ମତଲବ ହିଁ ନାହିଁ, ଭୟ ହିଁ ନାହିଁ। ଆପଣଙ୍କର ପ୍ରଫିଟକୁ ଆପଣ ବଢ଼େଇ ପାରିବେ, ଲସ୍କୁ କମ୍ କରିଦେଇ ପାରିବେ। ତ ଏସବୁ ଦୃଷ୍ଟିରୁ ଆପଣଙ୍କୁ ଏଇ ଜିନିଷଟା ବହୁତ ୟୁଜଫୁଲ ହେଇପାରିବ। ଷ୍ଟକ୍ ମାର୍କେଟ ସେଥିପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ ହେଇଥାଏ, ବୁଝିପାରୁଛନ୍ତି ତ? ଏଇସବୁ ଜିନିଷ ପାଇଁ ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ଦରକାର। ଆପଣ ଜାଣିପାରୁଛନ୍ତି କି କେତେ ଆପଣ ଷ୍ଟକ୍ ମାର୍କେଟରେ ଗୋଟେ ଲୋକ କେମିତି ପଇସା କମେଇ ପାରିବ। ମୁଁ ତ କେବଳ ଗୋଟେ କମ୍ପାନୀର ଉଦାହରଣ ଦେଲି, ଏମିତି ହଜାର ହଜାର କମ୍ପାନୀ ପଡ଼ିଛି ଯେଉଁମାନେ କି ଆପଣଙ୍କୁ 5 ବର୍ଷ 10 ବର୍ଷ ଭିତରେ 4 ଗୁଣା, 5 ଗୁଣା, 6 ଗୁଣା, 10 ଗୁଣା, 15 ଗୁଣା, 20 ଗୁଣା, ଆଜ୍ଞା 50 ଗୁଣା ପର୍ଯ୍ୟନ୍ତ ରିଟର୍ନ ଦେଇଛନ୍ତି। ତ ଯଦି ଆପଣ ବି ଶିଖିବାକୁ ଚାହୁଁଛନ୍ତି, ଯଦି ବି ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ଲକ୍ଷେ ଟଙ୍କା କେମିତି 10 ଲକ୍ଷ କରିପାରିବେ, ହଁ, ଧୈର୍ଯ୍ୟ ଦରକାର। 10 ବର୍ଷ ସମୟ ଦେଇପାରିବେ, 5 ବର୍ଷ ସମୟ ଦେଇପାରିବେ, ତ 10 ଲକ୍ଷ ଆରାମରେ ହେଇଯିବ ଆଜ୍ଞା। ତ ତା ପାଇଁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଫୋନ୍ କରନ୍ତୁ କିମ୍ବା ଆମର ୱେବସାଇଟ୍ www.stocktrader.comକୁ ଆସନ୍ତୁ। ଅଦରୱାଇଜ ଆମକୁ ମେଲ୍ କରନ୍ତୁ, info@stocktrader.com ଆମକୁ ମେଲ୍ କରନ୍ତୁ କିମ୍ବା ଏଇ ନମ୍ବରରେ ଫୋନ୍ କରିକି ବୁଝନ୍ତୁ କି ଓଡ଼ିଆରେ ଆପଣ ଷ୍ଟକ୍ ମାର୍କେଟ କେମିତି ଶିଖିପାରିବେ ଓଡ଼ିଆରେ। ମୁଁ ଚାହୁଁଛି ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଷ୍ଟକ୍ ମାର୍କେଟ ବି ବହୁତ କରିବ, ବହୁତ ବଢ଼ିଆ କରିବା ଆମେ। ଆଣ୍ଡ ମୁଁ ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ କରିପାରିବି, କାରଣ ମୋର 20 ବର୍ଷର ଅଭିଜ୍ଞତା ଆପଣଙ୍କ କାମରେ ଆସିବ ଆଜ୍ଞା। ମୁଁ ମୋର 20 ବର୍ଷର ପୁରା ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ମୁଁ ଆପଣଙ୍କୁ ଶିଖେଇବି କେମିତି ନୋ ଲସ୍ ଟ୍ରେଡିଂ ଷ୍ଟ୍ରାଟେଜି, କେମିତି ବିନା ଲସ୍ରେ ଆପଣ ଟ୍ରେଡିଂ କରିପାରିବେ, କେମିତି ଆପଣ ଆପଣଙ୍କର କଷ୍ଟ ଅର୍ଜିତ ପଇସାକୁ ଆହୁରି ବଢ଼େଇ ପାରିବେ, ଯୋଉଟାକି ଆପଣଙ୍କୁ ଦିନେ ଧନୀ କରିଦେବ। ତ ଯଦି ଶିଖିବାକୁ ଚାହୁଁଛନ୍ତି, ଏବେ ହିଁ କଲ୍ କରନ୍ତୁ ଏଇ ନମ୍ବରରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।